ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଭତ୍ତା ଟଙ୍କା ଆପଣମାନଙ୍କୁ କେଉଁ ଦିନ ମିଳିବ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ଆଉ ଯେଉଁ ତ୍ରୁଟିଟି ରହିଥିଲା ଭତ୍ତା ଟଙ୍କା ପାଇଁ, ଯେଉଁ ତ୍ରୁଟିଟି ରହିଥିଲା, ଯେଉଁ ଭୁଲ କାରଣ ଯୋଗୁଁ ଆପଣମାନଙ୍କର ଆକାଉଣ୍ଟକୁ ଭତ୍ତା ଟଙ୍କା ପ୍ରାୟ ଯଦି ଆମେ କହିବା 3 ମାସର ଭତ୍ତା ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ଯେଉଁ ପହଞ୍ଚି ନଥିଲା, ତ ସେ ତ୍ରୁଟି ଅଲରେଡ଼ି କଟି କଟି ଯାଇଛି। ଆଉ କେତେ ଲକ୍ଷ ଲୋକ ବର୍ତ୍ତମାନ ଭତ୍ତା ଟଙ୍କା ପାଇସାରିଲେଣି, ଏ ନୋଟିସ୍ ହିସାବରେ ବି ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଜଣେଇବି। ଆଉ ଆପଣମାନଙ୍କର ପାଳି ବି ମଧ୍ୟ କେବେ ପଡ଼ିବ, ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣେଇବି। ସୂଚନା ସବୁ ବି ମଧ୍ୟ ଆସିଯାଇଛି, କେବଳ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ବୁଝିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ମୋର ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିକି ରଖିଥାନ୍ତୁ। ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାକୁ ଭଲ ଭାବରେ ଦେଖନ୍ତୁ କି ସେ କ'ଣ ସୂଚନା ଦେଇଛି ଭତ୍ତା ସମସ୍ୟାକୁ ନେଇକି। ହେଲା ତ, ଭତ୍ତା ସମସ୍ୟାର ହେଲା ସମାଧାନ, ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ମଧ୍ୟ ଦେଇଛନ୍ତି। ଖାଲି ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 4 ଲକ୍ଷ ହିତାଧିକାରୀଙ୍କ ପାଖକୁ ଭତ୍ତା ରାଶି ଆଜ୍ଞା ପହଞ୍ଚି ସାରିଲାଣି। ମୁଁ ଟିକେ ପୂର୍ବରୁ ବି ମଧ୍ୟ ଆପଣମାନଙ୍କୁ ସେଇ ଜିନିଷ ହିଁ କହୁଥିଲି କି ଭତ୍ତା ପାଇଁ ଯେଉଁ ତ୍ରୁଟିଟି ଥିଲା, ଯଦି ଆମେ କହିବା ତ ଅଲରେଡ଼ି ସେ ତ୍ରୁଟିଟି ମଧ୍ୟ କଟି କଟି ଯାଉଛି ଏବଂ ଅଲରେଡ଼ି 4 ଲକ୍ଷ ହିତାଧିକାରୀ, ଭତ୍ତା ହିତାଧିକାରୀ ତାଙ୍କ ଟଙ୍କା ସେମାନେ ପାଇସାରିଲେଣି। ଆଉ ଆପଣମାନଙ୍କ ପାଳି ବି ମଧ୍ୟ ଦିନେ ନା ଦିନେ ପଡ଼ିବ। ହେଲା ତ, ତାପରେ ମଧ୍ୟ ଦେଖନ୍ତୁ, ଖୁବ୍ ଶୀଘ୍ର ସମସ୍ତଙ୍କୁ ବକେୟା ଭତ୍ତା ରାଶି ମଧ୍ୟ ମିଳିଯିବ। ଦେଶରେ ସବୁ ରାଜ୍ୟରେ ଏହି ସମସ୍ୟା ଥିଲା। ପୋର୍ଟାଲ ସମସ୍ୟା ପାଇଁ ଏପରି ମଧ୍ୟ ଅସୁବିଧା ହେଉଥିଲା। ହେଲା ତ, ଯଦି ଆମେ କହିବା ଦେଶରେ ବର୍ତ୍ତମାନ ଯଦି ଆମେ କହିବା ଭତ୍ତା ସମସ୍ୟା ନିଶ୍ଚିନ୍ତ ଭାବରେ ଥିଲା। ଏହି ଭତ୍ତା ସମସ୍ୟା ପାଇଁ ଅଧିକାଂଶରୁ ଅଧିକାଂଶ ବା ଲକ୍ଷାଧିକ ଭତ୍ତା ହିତାଧିକାରୀମାନେ ଯଦି ଆମେ କହିବା ସେମାନଙ୍କ ଭତ୍ତା ରାଶି ସେମାନଙ୍କ ଖାତାକୁ ପହଞ୍ଚି ପାରୁନଥିଲା ଏହି କାରଣ ଯୋଗୁଁ। କିନ୍ତୁ ବର୍ତ୍ତମାନ ସେ ତ୍ରୁଟିଟି ଅଲରେଡ଼ି ହଟି ହଟି ଯାଉଛି। ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା ସେ ତ୍ରୁଟି ହଟିନି। 4 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ବର୍ତ୍ତମାନ ବି ମଧ୍ୟ ଭତ୍ତା ଟଙ୍କା ପହଞ୍ଚି ସାରିଲାଣି। ଆଉ ଆପଣମାନଙ୍କ ପାଳି ବି ଏଇ ଭିତରେ ଯେବେ ହେଲେ ପଡ଼ିବ। ହେଲା ତ, ତାପରେ ଦେଖନ୍ତୁ କ'ଣ ଦେଇଛି ନା, ଏବେ ସ୍ଥିତିର ସୁଧାର ଆସିଛି, ଭତ୍ତା ମିଳିବା ମଧ୍ୟ ଆରମ୍ଭ ହୋଇଛି। ଧୀରେ ଧୀରେ ସମସ୍ତଙ୍କୁ ଭତ୍ତା ରାଶି ମଧ୍ୟ ମିଳିଯିବ ବୋଲି ଆଜ୍ଞା କୁହାଯାଉଛି। ତ ଯେଉଁ ଭତ୍ତା ପାଇଁ ଯେଉଁ ତ୍ରୁଟିଟି ଥିଲା, ତା'ର ସୁଧାର ବର୍ତ୍ତମାନ ହେଇ ଆସୁଛି। ଆଉ ଭତ୍ତା ମିଳିବା ମଧ୍ୟ କିଛି ଲୋକଙ୍କୁ ମଧ୍ୟ ଆରମ୍ଭ ହୋଇସାରିଲାଣି। ଯେମିତିକି ସୂଚନା ହିସାବରେ ମଧ୍ୟ ଆପଣମାନେ ଦେଖିଥିବେ କେତେ ଲକ୍ଷ ଲୋକଙ୍କୁ ଭତ୍ତା ମିଳିଛି ବୋଲି। ଧୀରେ ଧୀରେ ସମସ୍ତଙ୍କୁ ଭତ୍ତା ରାଶି ମିଳିଯିବ। ତ ନିଶ୍ଚିନ୍ତ ଭାବରେ ଏହି ତ୍ରୁଟି ହଟିଲା ମାନେ ସମସ୍ତଙ୍କୁ ଆସ୍ତେ ଆସ୍ତେ ଭତ୍ତା ରାଶି ଯେମିତି ସମସ୍ତଙ୍କ ଖାତାକୁ ଯାଏ, ତ ସେମିତି ସମସ୍ତଙ୍କ ଖାତାକୁ ଯିବ ବୋଲି କୁହାଯାଉଛି। ଖାଲି ଏତିକି ନୁହେଁ, ତାପରେ ଦେଖନ୍ତୁ, ସୂଚନା ଥାଉ କି ରାଜ୍ୟରେ ବିଭିନ୍ନ ସ୍ଥାନରେ ଭତ୍ତା ସମସ୍ୟା ନେଇ ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ତ ପୋର୍ଟାଲ ସମସ୍ୟା ପାଇଁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଆସୁନଥିଲା। ଗରିବ ବୁଢ଼ାବୁଢ଼ୀ ଲୋକେ ବାରମ୍ବାର ବ୍ଲକ ପୌର କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ମଧ୍ୟ ନୟାନ୍ତ ହେଉଥିଲେ। କ୍ରମରେ ମାଲକାନଗିରି ଜିଲ୍ଲାର ମଧ୍ୟ ଗତ 3 ମାସ ହେଲେ ଗରିବ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଆଜ୍ଞା ମିଳିନଥିଲା। ତ ଯେଉଁଥିପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ ମାଲକାନଗିରି ପୌର ପରିଷଦ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ସେହିପରି ମାନେ ଆସନ୍ତା ବ୍ଲକ ନିମିନା ପଞ୍ଚାୟତରେ ମଧ୍ୟ ଭତ୍ତା ସମସ୍ୟା ନେଇ ଉତ୍ତ୍ୟକ୍ତ ଲୋକେ ସରପଞ୍ଚ ଓ ପିଇଓଙ୍କୁ ତାଲା ପକାଇ ଦେଇଥିବା ମଧ୍ୟ ସୂଚନା ମିଳିଛି। ହେଲା ତ, ଆପଣମାନେ ବୁଝିପାରିଲେ। ତ ଏସବୁ ଜିନିଷ ଏମିତି ଥିଲା। ତ ଆମର ମେନ୍ ଜିନିଷ ହେଉଛି ଭତ୍ତା ଟଙ୍କା ଆମକୁ ମିଳିବ କି ନାହିଁ? ଆଜ୍ଞା, ଯଦି ଆମେ କହିବା ସେ ସଂଶୋଧନଟି ବର୍ତ୍ତମାନ ହଟିଯାଇଛି, ଆସ୍ତେ ଆସ୍ତେ ମଧ୍ୟ ହଟୁଛି। 4 ଲକ୍ଷ ହିତାଧିକାରୀ ଅଲରେଡ଼ି ଯେହେତୁ ଟଙ୍କା ପାଇସାରିଲେଣି, ଆପଣମାନେ ବି ମଧ୍ୟ ଯଦି ଭତ୍ତାର ହିତାଧିକାରୀ ଏବଂ ଟଙ୍କା ପାଉଛନ୍ତି, ତ ଆପଣମାନେ ବି ଆଜ୍ଞା ନିଶ୍ଚିନ୍ତ ଭାବରେ ପାଇବେ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କାହିଁକିନା ସେ ତ୍ରୁଟିଟି ଯେହେତୁ ହଟିଛି, ତ ନିଶ୍ଚିନ୍ତ ଭାବରେ ପାଇବେ। ଗୋଟେ ମଣିଷ ନିଶ୍ଚିନ୍ତ ଭାବରେ ପାଇବ ଯଦି ସେ ସଂଶୋଧନ ହେଇ ହେଇ ଆସୁଛି। ଆଉ ଯଦି ସଂଶୋଧନ ଆଜ୍ଞା ହେଉନି, ତ ଯେମିତି ଆମର ଟଙ୍କା ପାଇନାହାନ୍ତି ସେମିତି ବି ଆଉ ପାଇବାନି। ହେଲା, ଆଉ ଯଦି ବି ସଂଶୋଧନ ହେଉଛି ସରକାରଙ୍କ ପକ୍ଷରୁ, ତ ନିଶ୍ଚିନ୍ତ ଭାବରେ ଆମେ ଭତ୍ତା ରାଶି ଯେମିତି ଆମ ବ୍ୟାଙ୍କ ଖାତାକୁ ଯାଏ, ସେମିତି ଆମେ ପାଇବା। ବୁଝିପାରିଲେ ଆପଣମାନେ? ତ ଏମିତି କିଛି ସୂଚନା ବର୍ତ୍ତମାନ ଭତ୍ତା ରାଶିକୁ ନେଇକି ଆସିଥିଲା। ଆଉ ମୁଁ ଏତିକି ଜଣେଇବି, ଭତ୍ତା ଉପରେ ଯଦି ଆପଣମାନଙ୍କର ଯେକୌଣସି ବି ମଧ୍ୟ ଡାଉଟ୍ ଅଛି କି କେବେ ମିଳିବ ଆମକୁ ଭତ୍ତା, କାହାକୁ 3500, କାହାକୁ 1000 ଟଙ୍କା ମିଳୁଛି, ଆଉ ଆମକୁ ଆଗକୁ 3500 ଟଙ୍କା ଲେଖାଏଁ ମିଳିବ କି ନାହିଁ, ସେସବୁର ସମ୍ପୂର୍ଣ୍ଣ ସୂଚନା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ। ଆଉ ଗୋଟେ କଥା, ତ ଯଦି ଆପଣମାନେ ଭିଡ଼ିଓରୁ କିଛି ଶିଖିବାକୁ ପାଇପାରୁଛନ୍ତି ଆଉ ଭାବୁଛନ୍ତି କି ହଁ, ଏ ଚ୍ୟାନେଲ୍ ମାଧ୍ୟମରେ ଆମେ କିଛି ଶିଖିବାକୁ ପାଉଛୁ ଆଉ ଜାଣିବାକୁ ପାଉଛୁ, ତ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ହାଇପ୍ କରିବା ପାଇଁ ଜମା ବି ଭୁଲିବେନି। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।